ଆଜି ଫିରିଙ୍ଗିଆ ବ୍ଲକର ପଞ୍ଚାୟତ କଲେଜରେ ସାମ୍ବାଦିକମାନଙ୍କ ତରଫରୁ ଏକ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ବିଡ଼ିଓ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତଙ୍କୁ ବିଦାୟ ଦିଆଯାଇଥିଲା ବେଳେ ଫିରିଙ୍ଗିଆ ଥାନା ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ପ୍ରଧାନ ଏବଂ ଗୁଛାପଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ ବେହେରାଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଫିରିଙ୍ଗିଆ ପଞ୍ଚାୟତ କଲେଜର ଅଧ୍ୟକ୍ଷ ପ୍ରିନ୍ସିପାଲ ଶ୍ରୀଯୁକ୍ତ ନବଘନ ସାହୁ ଯୋଗଦାନ ଦେଇଥିଲେ। ଫିରିଙ୍ଗିଆରୁ ବିମଳ ଦିଗାଲଙ୍କ ରିପୋର୍ଟ।
ଦୁଇ ଖଣ୍ଡ ଡ୍ରେସ୍ ଧରି ଆସି ପହଞ୍ଚିବାକୁ ପଡ଼ିଲା। ଜଏନ୍ କଲି। ଯେତେବେଳେ ଜଏନ୍ କରି ଆସି ଦେଖିଲି ଥାନାର ଅବସ୍ଥା, ପାରିପାର୍ଶ୍ୱିକ ଅବସ୍ଥା।
ଏ ଜାଗାକୁ ଆସିଲି ଯେତେବେଳେ ମୁଁ ତହସିଲ ଜଏନ୍ କରିଥିଲି, ସେଠି ମାନେ ଅନ୍ the we ରାସ୍ତାରେ ଗଲାବେଳେ ଜଗନ୍ନାଥ ମନ୍ଦିର ପଡ଼ିଥିଲା। ତ ମୁଁ ସେଟା ପିଙ୍କ କଲର, ମୁଁ କହିଲି ଏଇଟା ଆକ୍ଚୁଆଲି କ'ଣ ମନ୍ଦିରଟା? ତାପରେ କନଫର୍ମ ହେଲି ଜଗନ୍ନାଥ ମନ୍ଦିର। ମୁଁ ସେଇଠି ମାନେ ଠାକୁରଙ୍କୁ, ମାନେ ଜଗନ୍ନାଥଙ୍କୁ ଡାକିକି ମୋର ଏ କଥାଟା ଆରମ୍ଭ କରୁଛି। ଏଠି ଉପସ୍ଥିତ ଥିବା ଆମର ଆଇସି ଫିରିଙ୍ଗିଆ, ଆଇସି ଗୋଛାପଡ଼ା, ଆମ ପ୍ରିନ୍ସିପାଲ ସାର୍, ଆମର ମହାଦେବ ବାବୁ, ଉତ୍ତମ ବାବୁ, ଆଉ ଏଠି ଆମ ସେକେଣ୍ଡ ଅଫିସର ସୁବ୍ରତ, ଆଉ ସମସ୍ତଙ୍କ ନାଁ ମୁଁ ଜାଣିଛି, ସବୁ କହିଲେ ତ ଲମ୍ବା ହବ। ତ ଆକ୍ଚୁଆଲି କ'ଣ କହିଲେ, ମତେ ଏଇ ମାନେ ଆଜ ଏ ହ୍ୟୁମାନ, ମଣିଷ ହିସାବରେ ମତେ କ'ଣ କହିଲେ, ସମସ୍ତଙ୍କ ସହିତ ସମ୍ପର୍କଟା ମାନେ ଭଲ ପାଇବାରେ ହିଁ ମତେ ଅର୍ଗାନିକ ଟିକେ ହେବା ଦରକାର। ଯୋଉ ମେକାନିକାଲ ସମ୍ପର୍କ ଯୋଉଟା କ'ଣ କହିଲେ, ମୁଁ ଆସିଲି, ମୁଁ ମାନେ ଅର୍ଡର ଦେଇଦେଲି କି ମୁଁ ଆପଣଙ୍କ ସହିତ କଥା ହେଲି, ଗୋଟେ ଆଜି ସାମ୍ବାଦିକ କଥା ହେଇଗଲି, ମୋତେ ସେମିତି ମାନେ ସମ୍ପର୍କଟା ହିଁ ଭଲ ଲାଗେନି। ମୁଁ ମାନେ କ'ଣ କହିଲେ, ସବୁବେଳେ ଆପଣଙ୍କ ପ୍ରତି ମୋର ଏମିତି ହିଁ ମାନେ ପଜିଟିଭ ମାନେ ଗୋଟେ ଫିଲିଙ୍ଗଟା ଥିବ। ଆଉ ଯିଏ ମୋ ସହିତ ମିଶିଲେ, ତାଙ୍କ ସହିତ ମିଶିଲା ପରେ ଯଦି ମୋତେ ମାନେ ପୁରା ଠିକ ଲାଗନ୍ତି, ତ ମୁଁ ପୁରା ମାନେ ସମ୍ପର୍କଟା ମୋର ଅଟୋମେଟିକାଲି ପୁରା କ୍ଲୋଜ ହେଇଯାଏ।